ସକାଳୁ ମୋର ପୂଜା ସରିଯାଇଛି, ମାଆଙ୍କର ପୂଜା ମୁଁ କରିନେଇଛି। ମାନେ 5:30 ବେଳକୁ ମୋର ପୂଜା ଶେଷ ହୋଇଯାଇଛି। ଆଉ ମୁଁ ସବୁ ଦୁଆର ବନ୍ଧରେ ଅରୁଆ ଚାଉଳ ଆଉ ହଳଦୀ, ଗୁଡ଼, କ୍ଷୀର ସବୁ ମିଶେଇକି ସବୁ ଦୁଆର ବନ୍ଧରେ ମୁଁ ଦେଇଛି। ଫୁଲ ସବୁ ଦୁଆର ବନ୍ଧରେ ମାନେ ଦେଇକି ମୁଁ ମାଆଙ୍କୁ ପୂଜା କରିଛି। ଆଉ ପୂଜା ମୋର ସବୁ ସରିଯାଇଛି 5:30 ଭିତରେ। ପୁଣି ଅନ୍ୟ କାମ କରିବି ଟିକେ। ଆଉ ବାହାରେ ଟିକେ ବୁଲୁଥିଲି, କାହିଁକିନା 6ଟା ଟାଇମ୍ ହେଇଛି। ଆଉ ଭଲ ଲାଗୁଛି ବାହାରଟା, ମାନେ ସକାଳୁ ସକାଳୁ ସବୁ କାମ ସରିଯିବ ବୋଲି ମାନେ ଆହୁରି ଭଲ ଲାଗେ ବି ବାହାରେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଏଠି ମୁଁ ତୁଳସୀ ପୂଜା କରିନେଇଛି, ତୁଳସୀ ମାଆଙ୍କର। ଏଠି ଝୋଟି ବି ମୁଁ ଦେଇଛି। ଆଉ ଝୋଟି ଦେଲାବେଳେ ନା ମୋର ମନେ ପଡ଼େନି ଝୋଟି ମୁଁ କ'ଣ ଦେବି। ସେବତୀ ଫୁଲ ବହୁତ କଢ଼ ହେଇଛି, ସେବତୀ ଫୁଲ ଫୁଟିଲା ବେଳକୁ ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଏଠି ଗେଣ୍ଡୁ ଫୁଲ ବି ଆମର ବହୁତ ଫୁଲ ଫୁଟିଛି, କାହିଁକିନା ବାହାରୁ ଆଉ ଏଥର ଗେଣ୍ଡୁ ଫୁଲ ଆଣିବା ପାଇଁ ପଡ଼ୁନି, ତ ଘରେ ଫୁଲ ପ୍ରବଳ ଅଛି। ତ ଏଇଠୁ ମୁଁ ପୂଜା କରିନେଇଛି ମାଆଙ୍କର। ଆଉ ବାହାରେ ଟିକେ ବୁଲାବୁଲି କରୁଥିଲୁ। ଆଉ ଖୁଡ଼ି ସେ ତାଙ୍କର ପୂଜା କରୁଛନ୍ତି, ଘଣ୍ଟି ଶବ୍ଦ ହେଉଛି। ଆଉ ମୋ ପୂଜା ତ ସରିଯାଇଛି, ମୁଁ ପୂଜା କରିଦେଇଛି। ତାପରେ ମାନେ ରୋଷେଇ କରିବି, ତାପରେ ପୁଣି ମାଆଙ୍କର ଭୋଗ ଲାଗିବ। ଆଉ ମୁଁ ଝୋଟି ଦେଖନ୍ତୁ କେମିତି ଦେଇଛି, ମୋତେ ଯାହା ଆସିଲା ମୁଁ ଝୋଟି ଦେଇଦେଇଛି। ଝୋଟି ଦେଲାବେଳକୁ ମୋର କିଛି ବି ମନେ ପଡ଼େନି କ'ଣ ଝୋଟି ଦେବି, ଭାବିଥିବି ଗୋଟେ, ପୁଣି ଦେଲା ବେଳକୁ ମୋର ଆଉ କିଛି ମନେ ପଡ଼ିବନି। ଯାହା ପୁଣି ମନକୁ ଆସିବ ତାହା ମୁଁ ଦେଇଦିଏ। ଆଉ ଝୋଟି ତ ଟିକେ ଟିକେ ଏମିତି ଝୋଟି ଦେଇଦେଇଛି। ଆଉ ଘରେ ସେଇ ଟାଇଲ୍ସରେ ଦେଲେ କିଛି ଜଣା ପଡ଼େନି ଝୋଟିଟା, ମୁଁ ଏଇ ବାହାରେ ଟିକେ ଏମିତି ଦେଇଦେଇଛି ଝୋଟି। ମୁଁ ନା ବହୁତ ଝୋଟି ଦିଏ, ଏତେ ଝୋଟି ଦିଏ କହିନୁହେଁ। ଆଉ କିଛି ମୋର ବି ମନେ ପଡ଼ୁନି ଝୋଟି କିଛି, ଯାହା ଯେମିତି ମନେ ପଡ଼ିଲା ମୁଁ ଦେଇଦେଇଛି ଟିକେ ଟିକେ ଏମିତି ଝୋଟି। ଆଉ ମାଆଙ୍କର ପାଦ ସବୁ ଦ୍ୱାର ବନ୍ଧରେ ତ କ୍ଷୀର, ଚାଉଳ, ଗୁଡ଼ ଏସବୁ ମୁଁ ଦେଇଛି, ହଳଦୀ ସବୁ ମିଶେଇକି ଦ୍ୱାର ବନ୍ଧରେ ଟିକେ ଟିକେ ପୂଜା କରିନେଇଛି। ଆଉ ଚିକୁ ସ୍କୁଲ ଯିବ, ତା ପାଇଁ ମୁଁ ସିମେଇ କରୁଛି, କାହିଁକିନା ସେ ଖାଇକି ଯିବ। ଆଉ ଏପଟେ ମୁଁ ମଟର ଆଳୁ ତରକାରୀ ବସେଇଛି, ତାପରେ ପିଠା କରିବି। ଏସବୁ କାମ ତ ହେବ, କିନ୍ତୁ ଚିକୁ ସ୍କୁଲ ଯିବ, ଆଗ ଚିକୁ କଥା ମୁଁ ବୁଝିବି, କାହିଁକିନା ସେ ସ୍କୁଲ ନ ଯିବା ପର୍ଯ୍ୟନ୍ତ ମୋର କିଛି କାମ ସରିବନି। ତ ତାର ଆଗ ମୁଁ କଥା ବୁଝିବି, ତାପରେ ମୁଁ ଯାଇକି କହିଲା ମୁଁ ଆଜି ସିମେଇ ନେବି। ଆଉ ସିମେଇ ସେ ଖାଇକି ଯିବ ଆଉ ଧରିକି ଯିବ, ତା ପାଇଁ ମୁଁ ତିଆରି କରିନେଉଛି। ତାପରେ ମୁଁ ପିଠା ସବୁ ତରକାରୀ କରିବି, ପିଠା ତିଆରି କରିବି, ତରକାରୀ ତିଆରି କରିବି। ଆଉ ଏଠି ମୁଁ ତ ଏପଟେ ତରକାରୀ ବି ବସେଇ ନେଉଛି। ଆଉ ଅନ୍ଧାର ଉଠି ମୁଣ୍ଡ ଆଜି ମୁଁ ଧୋଇଛି, କାହିଁକିନା 4ଟାରୁ ଉଠି ମୁଣ୍ଡ ଯେଉଁ ଧୋଇଛି, ମୋତେ ଶୀତ ଏତେ ଲାଗୁଛି କହିନହୁଏ, କାହିଁକିନା ମୋ ଚୁଟିଟା ଓଦା ଅଛି ତ ଶୀତ ଶୀତ ଲାଗୁଛି। ଆଉ ମାନେ ସନ୍ଧ୍ୟା ଟାଇମ୍ରେ ମୋର କ'ଣ ହେବ ମୁଁ ଜାଣିନି, ମୁଣ୍ଡ ବିନ୍ଧା ଆରମ୍ଭ ହେଇଯିବ ବି ମୋର। ଚୁଟିଟାକୁ ବି ଶୁଖେଇବା ପାଇଁ ବି ସମୟ ନାହିଁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲ ଥିବେ। ମାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆଉ ମା ଲକ୍ଷ୍ମୀଙ୍କ ଦୟାରୁ ବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ତୃତୀୟ ପାଳି ଗୁରୁବାର ତ, ଆଉ ପୂଜା ପାଠ ସବୁ ସରିଲାନି। ମୁଁ କ୍ଷୀରି ବସେଇଛି ଆଜି। ଆଜି କ୍ଷୀରି ଟିକେ ମାଆଙ୍କୁ ଭୋଗ ଲଗାଇବି, କ୍ଷୀରି, ପିଠା, ଖେଚୁଡ଼ି ଏସବୁ ଭୋଗ ଲଗାଇବି, ଯାହା ରୋଷେଇ ହେବ ସବୁ ଭୋଗ ଲଗାଇବି। କ୍ଷୀରି ବସେଇଛି ମୁଁ, ଆଉ ଟିକେ କାଜୁ ଭାଜିବି ଯାଉଛି, କାଜୁ। ଆଉ ଚୁଲାରେ ତ ଡାଲମା ବସେଇଛି, ସେ ଡାଲମା ହେଉଛି। ଆମ ଏଠି କ୍ଷୀରି କରିନେଉଛି, କାହିଁକିନା ମୁଁ ବହୁତ ସହଜ ଉପାୟରେ କ୍ଷୀରି ଆଜି ବନେଇଛି, ବହୁତ ସହଜ ଉପାୟରେ। ଆପଣମାନଙ୍କୁ ମୁଁ କହିବି ମୁଁ କେମିତି କ୍ଷୀରି ମାନେ ବନେଇଲି ବୋଲି ସହଜ ଉପାୟରେ। କିନ୍ତୁ ମୋର କ୍ଷୀରି ହେଇଗଲାଣି। କମ୍ ସମୟରେ କ୍ଷୀରି କେମିତି ଗ୍ୟାସ୍ କେମିତି ବଞ୍ଚିବ ସେଇଟା ମୁଁ କରିଛି, ଆପଣମାନଙ୍କୁ ମୁଁ କହିବି କେମିତି ମାନେ କରିଛି ବୋଲି। ଆଉ ଆପଣମାନେ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଆଜି ତ ଗୁରୁବାର, ସମସ୍ତେ ଘରେ ଘରେ ମାନେ ପୂଜା ଚାଲିଥିବ ମାଆଙ୍କର। ଆଜି ମାର୍ଗଶିର ମାସ ଗୁରୁବାର ପୂଜା ତ, ଆଉ ମାନେ ତରକାରୀ ପତ୍ର ସବୁ ସରିଛି, କରିବି, ତାପରେ ଖେଚୁଡ଼ି କରିବି, ଆଉ କ'ଣ କ'ଣ ଅଛି ସବୁ କରିବି। କରିସାରିଲା ପରେ ମାନେ ମାଆଙ୍କୁ ଭୋଗ ଲଗାଇବି, ତାପରେ ଆଉ କ'ଣ କରିବା। ଆଉ ମୁଁ
ଗୋଟେ ପଟେ ମୁଁ କାଜୁ ଭାଜି ନେବି ଘିଅ ଦେଇକି, କାହିଁକିନା କ୍ଷୀରି ତ ହେଇଯାଇଛି। ତାପରେ ଚିନି ମୁଁ ପକାଇଦେବି। ଏଠିରେ ତ ମୁଁ ଅମୁଲ ଆଉ ମିଲ୍କ ମେଡ଼୍ ଏସବୁ ମୁଁ ପକାଇଥିଲି, ଗୁଜୁରାତି ସବୁ ପକାଇଥିଲି। ଖାଲି ଚିନିଟା ମୁଁ ପଛରେ ଦେବି, କାହିଁକିନା ଚିନିଟା ପଛରେ ଦେଲେ ଚାଉଳଟା ଟିକେ ମାନେ କ୍ଷୀରିର ଚାଉଳଟା ଟିକେ ଭଲ ଇଏ ଫିଟିଯିବ ଟିକେ। ମୁଁ ପଛରେ ମୁଁ ପୁରା ଲାଷ୍ଟରେ ମୁଁ ପକାଉଛି, ସେଇ ଚିନି ପକାଉଛି ମୁଁ ଯେତିକି ମିଠା ଦରକାର। ଆଉ ଟିକେ ମୁଁ କଡ଼େଇରେ ଘିଅ ଦେଇକି କାଜୁ ଭାଜି ନେଉଛି, କ୍ଷୀରିରେ ପକାଇବି। କ୍ଷୀରି ତ ହେଇଗଲାନି।
ଶୀଘ୍ର କେମିତି କ୍ଷୀରି ହେବ ଆପଣମାନଙ୍କୁ ମୁଁ କହୁଛି। କାହିଁକିନା କ୍ଷୀରିଟାକୁ ମୁଁ କ'ଣ କଲି ନା, ପ୍ରଥମେ ପ୍ରେସରରେ ଆଗ ଅଧା କପ୍ ଚାଉଳ ମୁଁ ଆଣିଥିଲି। ପ୍ରେସରରେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଟି ମାରିନେଲି। ପୁରା ଯେମିତି ଯାଉ କରନ୍ତି, ମୁଁ ସେଇ ଟାଇପ୍ର ଯାଉ କରିନେଲି। ସେଥିରେ ମୁଁ କିଛି ପକାଇ ନଥିଲି, ଲୁଣ ଫୁଣ କିଛି ପକାଇ ନଥିଲି। ପୁରା ଯାଉ ଯେମିତି ହେଇଯାଏ, ସେଇ ଚାଉଳଟା ସେମିତି ହେଇଯାଉଥିଲା। ତାପରେ ମୁଁ ଡେକ୍ଚିରେ କ'ଣ କଲି ନା, ଘିଅ ଦେଲି। ତାପରେ ଘିଅ ଦେଇକି ଗୋଟେ ଚାମଚ ଚିନି ଦେଲି। ଚିନିଟା ପୁରା ଖଇରିଆ ମାନେ ହେଇଯିବ, ପୁରା ପୋଡ଼ିଯିବ। ତାପରେ ପାଣି ତାକୁ ଦେଇକି ସେ ମୁଁ ଯେଉଁ ଯାଉ କରିଥିଲି, ଯେଉଁ ଚାଉଳଟା ପ୍ରେସର୍ ମାରିଥିଲି, ତାପରେ ସେଥିରେ ଢାଳିଦେଲି। ତାପରେ ଦେଖନ୍ତୁ ତା'ର କଲର୍, ମାନେ ସେ ଚିନିଟା ପୋଡ଼ିଗଲା ପରେ ତା'ର କଲର୍ ପୁରା ବାଦାମୀ କଲର୍ ଆସେ। କ୍ଷୀରିର କଲର୍ ପୁରା ଅଲଗା ହେଇଯାଏ। ଦେଖନ୍ତୁ ତା କଲର୍ କେମିତି ହେଇଛି। ତାପରେ ମୁଁ ତା ଦେହରେ କ'ଣ କଲି ନା, ଗୁଜୁରାତି ଏସବୁ ମୁଁ ଲୁଣ ଏସବୁ ଦେଇଦେଲି। ତାପରେ ଅମୁଲ, ମିଲ୍କ ମେଡ଼୍ ଏସବୁ ମୁଁ ପକାଇ ଦେଇଛି। ଆଉ କ୍ଷୀରି ପୁରା ମୋର ହେଇଗଲା ପୁରା ମାନେ କମ୍ ଟାଇମ୍ରେ। ଶୀଘ୍ର ଆପଣମାନେ ଚାହିଁବାକୁ ମାନେ କରିବା ପାଇଁ ଚାହିଁବେ ଯଦି, ଶୀଘ୍ର ଏମିତି ବି କରିପାରିବେ। କାହିଁକିନା ମୁଁ ବି ସେମିତି କରିନେଇଛି, କାହିଁକିନା ଅନ୍ୟ କାମ ବି ଅଛି ନା, ସବୁ ରୋଷେଇବାସ କରିବି। ଆଉ କ୍ଷୀରିଟା ତ ବହୁତ ଲେଟ୍ ହୁଏ କ୍ଷୀରି କରିବା ପାଇଁ ହେଲେ, ତ ଗ୍ୟାସ୍ ବି ବହୁତ ସରିବ କ୍ଷୀରି ଏମିତି କଲେ। କାହିଁକିନା ଚାଉଳଟାକୁ ବତୁରେଇକି ବି ସେମିତି ବି କଲେ ବି ଶୀଘ୍ର ହେବ। ମୁଁ କିନ୍ତୁ ଶୀଘ୍ର ହେବ ବୋଲି ମୁଁ ପ୍ରେସର୍ ସେମିତି ମାରିକି ମୁଁ ଏମିତି କ୍ଷୀରିଟା କରିଦେଲି। ଆଉ ଲାଷ୍ଟରେ ମୁଁ ଚିନି ପକାଇଛି। ଆଉ କ୍ଷୀରି ହେଇଗଲାନି। ତାପରେ ମୁଁ କାଜୁ ପକାଇ ନେବି। ଆଉ କ୍ଷୀରି ହେଇସାରିଲା ପରେ ମୁଁ ପିଠା କରିବି, ପୁଣି ଖେଚେଡ଼ି କରିବି। କାହିଁକିନା ଏଠି ମୁଁ ଗ୍ୟାସ୍ରେ ଅଧା ରୋଷେଇ କରୁଛି, ପୁଣି ଚୁଲାରେ ବି ରୋଷେଇ କରୁଛି। ଚୁଲାରେ ଡାଲମା ବସିବ, ଆଉ ମାନେ ବସିଛି ଡାଲମା, ଡାଲମା ହେଇଗଲାନି। ତାପରେ ମୁଁ ଖେଚେଡ଼ି କରିବି। ଏପଟେ କ୍ଷୀରି ମୁଁ ବସେଇଛି ଗ୍ୟାସ୍ରେ, ତାପରେ ମୁଁ ଖେଚେଡ଼ି କରିନେବି। ଆଉ ଚୁଲାରେ ତ ଏପଟ ସେପଟ ହେବାକୁ ପଡ଼ୁଛି, ରୋଷେଇ ଘରକୁ ଆସିବାକୁ ପଡ଼ୁଛି, ପୁଣି ବାଡ଼ି ପଟିକି ଯିବାକୁ ପଡ଼ୁଛି। ଆଉ କ୍ଷୀରି ଦେଖନ୍ତୁ ମୋର କଲର୍, କ୍ଷୀରିର କଲର୍ କେମିତି ହେଇଛି ଦେଖନ୍ତୁ। ତ କ୍ଷୀରି ପୁରା ପ୍ରସ୍ତୁତ ମୋର ପୁରା ହେଇଯାଇଛି। ଆଉ ଏମିତି ବି କ୍ଷୀରି କରନ୍ତୁ, ମୁଁ ଯେମିତି କହିଲି ଆପଣମାନେ ସେମିତି ବି କ୍ଷୀରି କରନ୍ତୁ, କମ୍ ସମୟରେ ବଢ଼ିଆ ହେବ। ଆଉ ମୁଁ ତାପରେ ଖେଚେଡ଼ି କରିବି। ମୁଁ ଏଇନା ରୋଷେଇ ସରିଲେ ପୁଣି ଠାକୁରଙ୍କୁ, ମାଆଙ୍କୁ ଭୋଗ ଲଗେଇବି। ଏଥର ଓହ୍ଲେଇ ଦେବି।
ଓହ୍ଲେଇନି, କଭର ମାରିଦେ, ସିଝିଯିବ। ଓହ୍ଲେଇନି, କଭର ମାରିଦେ, ଭିତରେ ସେ ସିଝିବ। ତଳଟା ଲଗା ଚଲା ନହେଲେ ଲାଗିଯିବ।
ଘୋଡ଼େଇ ଦେବି, ହବ ନାଇଁ?
ତାପରେ କଭର ମାରିଦେଲେ ସେ ସିଝିଯିବ। କଭର ପୁରା ତା ଦେହ।
ପନିର ମୁଁ ଗୋଟେ କରୁଛି, କାହିଁକିନା ମସଲା ପନିର କରିନେଉଛି। ବାଡ଼ି ପଟୁ ପୁଣି ଆସିଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ବାଡ଼ି ପଟେ ତ ଖେଚୁଡ଼ି ହେଇଗଲା। ତାପରେ ଗ୍ୟାସ୍ରେ ମୁଁ କରିବି ପନିର, ମସଲା ପନିର କରିବି। ଆଉ କାଜୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, କାଜୁ ଆଡ଼େ ମୁଁ ପକାଇ ଦେଇଛି, କାହିଁକିନା ମସଲା ଫସଲା କଷିକି ମୁଁ ଏଇଟା ତ କରୁଛି, ପନିରଟା କରୁଛି। ଆଉ ଏଠି କାଜୁ ହେଇସାରିଲା, ମାନେ କାଜୁ ପେଷ୍ଟକୁ ତ ମୁଁ ପକାଇ ଦେଇଛି। ତାପରେ ଅମୁଲକୁ ମୁଁ ପକାଇବି, ଅମୁଲ ପକାଇବି ଟିକେ, ମାନେ ଗରମ ଉଷୁମ ପାଣି କରିକି ଅମୁଲ ଗୋଳେଇକି ମୁଁ ରଖିଛି, ତାକୁ ମୁଁ ପକାଇ ନେବି। ଆଉ ମାନେ ଗ୍ରାଇଣ୍ଡର ଯାହା ଲାଗିଥିଲା, ଟିକେ ପାଣି ଦେଇକି ତାକୁ ମୁଁ ପକାଇ ନେଇଛି। ଗରମ ପାଣି କରିକି ଟିକେ ଦେଇଦେଇଛି, ବେଶୀ ବହଳିଆ ହେଇଯିବ, ଟିକେ ଫୁଟିବ ଟିକେ, ତ ଚିନି ଟିକେ ବି ମୁଁ ପକାଇ ନେଇଛି। ଆଉ ତାପରେ ଇଏ ହେଇସାରିଲା ପରେ, ମସଲା ପନିର ହେଇସାରିଲା ପରେ ପୁଣି ଶାଗ ଭାଜିବି, କାହିଁକିନା ଆଜି ତ ଗୁରୁବାର। ଗୁରୁବାର ଯେହେତୁ ମାଆଙ୍କର ତ ଶାଗ ଭଜା ଭୋଗ ଲାଗିବ। କିନ୍ତୁ ଡେଲି ତ ଏମିତି ଶାଗ ହେଉଛି, କିନ୍ତୁ ଆଜି ତ ଗୁରୁବାର, ନିହାତି ଶାଗ ଦରକାର। ଶାଗ ବି ଭାଜିବି। ଆଉ ଅମୁଲ ଏଠି ମୁଁ କରି ମାନେ ଗୋଳେଇକି ରଖିଥିଲି, ଅମୁଲ ପକାଇଦେଲି। ଆଉ ଇଏ ହେଇଗଲା ମସଲା ପନିର ମୋର ପ୍ରସ୍ତୁତ। ଆଉ ତାପରେ କରିବି ଦହି ବାଇଗଣ ବି କରିବି। ଆଉ ପନିର ଟିକେ ବହଳିଆ ହେଇଯାଇଛି, ତାପରେ ଧନିଆ ପତ୍ର ମୁଁ ପକାଇ ନେବି ତ ପନିରରେ। ସବୁ ହେଇସାରିଲା ପରେ ଯାଇକି ମାନେ ମାଆଙ୍କୁ ଭୋଗ ଲାଗିବ। ତ 10:30 ଭିତରେ ମୁଁ ଯେମିତି କାମ ସାରିବି।
ଆଉ ଇଏ ଦହି ବାଇଗଣ, ମୁଁ ଟିକେ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି ଆଉ ଧନିଆ ପତ୍ର ଟିକେ ପକାଇଛି। ମୁଁ ତ ଫୁଟଣ କରିଦେଇଛି, ମାନେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବାଇଗଣ ଏମିତି ସବୁ ଭାଜି ଭୁଜାକି ସବୁ ଫୁଟଣ କରିନେଇଥିଲି। ତ ଜିରା ଗୁଣ୍ଡ ଟିକେ ମୁଁ ପକାଇ ନେଉଛି। ଆଉ ଏଠି ମୋର ସବୁ ହେଇଗଲା। ତା ମାନେ ଖେଚୁଡ଼ି କରିଛି ଆଉ ଯାଉ କରିଛି, ଡାଲମା, ଦହି ବାଇଗଣ ଆଉ ପନିର, କ୍ଷୀରି, ଶାଗ ଭଜା, ମଟର ତରକାରୀ, ପାମ୍ପଡ଼ ଆଉ ପିଠା ଏସବୁ କରିନେଇଛି। ତ ଠାକୁରଙ୍କ ଟିକେ ଭୋଗ ଲଗେଇବି। ଆଉ ଆଜିର ରୋଷେଇ ମାନେ ମାଆଙ୍କ ଲାଗିବ। ତ ଏସବୁ ମୁଁ କରିଛି ପ୍ରସ୍ତୁତ ଆଜି। ତ 10:30ରେ ସବୁ ସରିଯାଇଛି କାମ ମୋର, ଭୋଗ ଲାଗିବ ମାଆଙ୍କରେ ଏସବୁ। ତ ରହୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ରୋଷେଇ କରିଥିବା ମାନେ ଜିନିଷ, ମୋ କ୍ଷୀରି ମୁଁ କେମିତି, ପ୍ରଥମେ ମୋ କ୍ଷୀରି ମୁଁ କେମିତି କରିଛି, ଆପଣଙ୍କୁ ଭଲ ଲାଗିଲା ନାହିଁ ନିହାତି ମୋତେ କହିବେ। କମ୍ ସମୟରେ ମୁଁ କେମିତି କଲି। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାଇବି।